ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଗ୍ରାମ ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ବିଜୁ ଜନତା ଦଳ ସଭାପତି ପ୍ରଭାସୀ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ଚନ୍ଦ୍ର ବେହେରା, ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ସମସ୍ତ ୱାର୍ଡ ମେମ୍ବର, ଯୁବନେତା ଚରଣ ବେହେରା, ଯାଅ ତୋ କାମ ତୁ କର କାହ୍ନୁଚରଣ ପାତ୍ର, ସନିଆ ବାଡ଼ତିଆ ଓ ପଞ୍ଚାୟତବାସୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ କିଭଳି ଭାବରେ ଗ୍ରାମବାସୀମାନଙ୍କ ନିଷ୍ପତ୍ତି କ୍ରମେ ଯୋଜନାକୁ ସଫଳ ହେବ, ତାହା ଉପରେ ବିଧାୟକ ଲୋକମାନଙ୍କୁ ଜଣାଇଥିଲେ ଓ ମହାନାଦପୁର ଗ୍ରାମ ପଞ୍ଚାୟତବାସୀ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ସେବା କରିବାର ସେବା ପାଇବା ପାଇଁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ବିଧାୟକ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।